ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ ହୋଇଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କମଲନାଥଙ୍କ ସମେତ କିଛି ନେତାଙ୍କ ଉପରେ ମାମଲା ରୁଜୁ କରାଯାଇଛି। ବିଜେପି ଏହି ମାମଲା ରୁଜୁ କରିଛି। କଂଗ୍ରେସର କହିବା କଥା, ଯେହେତୁ ଆଗାମୀ ନିର୍ବାଚନରେ ବିଜେପି ହାରିବ ବୋଲି ଜଣାପଡ଼ିଯାଉଛି, ତେଣୁ ବିଜେପି କଂଗ୍ରେସ ନେତାଙ୍କ ନାମରେ ଏଫଆଇଆର୍ ଦେଉଛି। ମାମଲା ରୁଜୁ ହୋଇଛି ପ୍ରିୟଙ୍କା ଗାନ୍ଧୀ, କମଲନାଥ, ପୂର୍ବ କେନ୍ଦ୍ରମନ୍ତ୍ରୀ ଅରୁଣ ଯାଦବ ଏବଂ ଜୟରାମ ରମେଶଙ୍କ ନାଁରେ। ଖୋଦ୍ କଂଗ୍ରେସ ହିଁ ଦାବି କରିଛି କି ଏହିସବୁ ନେତାଙ୍କ ନାଁରେ ମଧ୍ୟପ୍ରଦେଶର 41ଟି ଜିଲ୍ଲାରେ ମାମଲା ରୁଜୁ କରାଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଜାତୀୟ ହାତ ପାର୍ଟି କହିଛି କି ବିଜେପି ଆଗାମୀ ନିର୍ବାଚନରେ ନିଜର ପରାଜୟକୁ ସ୍ପଷ୍ଟ ଭାବେ ଦେଖୁଛି, ତେଣୁ ଗେରୁଆ ଦଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି। ଏହି ଅସନ୍ତୋଷର ଫଳାଫଳ ଦେଖନ୍ତୁ, ଯେବେ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ 50% କମିଶନ ବିରୋଧରେ ସ୍ୱର ଉଠାଇଥିଲେ, ସେତେବେଳେ ନିଜର ଭ୍ରଷ୍ଟାଚାରକୁ ଲୁଚାଇବାକୁ ବିଜେପି ସରକାର କଂଗ୍ରେସ ନେତାଙ୍କ ବିରୋଧରେ 41ଟି ଜିଲ୍ଲାରେ ଏଫଆଇଆର୍ ରୁଜୁ କରିଛି। କଂଗ୍ରେସର କହିବା କଥା, ଯଦି ଭାଜପା ସତ୍ୟ ସହିତ ରହିଥାନ୍ତା ତେବେ ସାମ୍ନାରେ ହିଁ ଜବାବ ଦେଇଥାନ୍ତା, କିନ୍ତୁ ପୋଲିସକୁ ବ୍ୟବହାର କରି ଭ୍ରଷ୍ଟାଚାର ଲୁଚାଇବାକୁ କେବେ ଉଦ୍ୟମ କରିନଥାନ୍ତା। କିନ୍ତୁ ହାତ ଦଳ କହିଛି, ଆମେ ଡରିବାର ନାହିଁ, ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ, ଲୋକେ ବିଜେପିକୁ କ୍ଷମା ଦେବେ। ଭାଜପା ବିନାଶ କାଳେ ବିପରୀତ ବୁଦ୍ଧି କରୁଛି। ଦର୍ଶକ ବନ୍ଧୁ, ଇନ୍ଦୋର ପୋଲିସ କହୁଛି କି ମଧ୍ୟପ୍ରଦେଶର ବିଜେପି ସରକାର ଉପରେ ଭ୍ରଷ୍ଟାଚାରର ଅଭିଯୋଗ ଲଗାଇଥିବା ଗୋଟିଏ ଉପରେ ପ୍ରିୟଙ୍କା ଗାନ୍ଧୀ, କମଲନାଥ ଓ ଅରୁଣ ଯାଦବଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡଲ ଉପରେ ଏଫଆଇଆର୍ ରୁଜୁ କରାଯାଇଛି। ପୋଲିସର ଅଭିଯୋଗ ଅନୁଯାୟୀ ଜ୍ଞାନେନ୍ଦ୍ର ଅବସ୍ଥି ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏକ ନକଲି ଚିଠି ସୋସିଆଲ ମିଡିଆରେ ପ୍ରସାରିତ କରାଯାଇଛି, ଯେଉଁଥିରେ ରାଜ୍ୟରେ 50% କମିଶନ ଦିଆଯିବାକୁ କୁହାଯାଇଥିବା ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଗାନ୍ଧୀ ଦାବି କରିଥିଲେ କି ମଧ୍ୟପ୍ରଦେଶର ଠିକାଦାରମାନଙ୍କ ଏକ ଆସୋସିଏସନ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ପତ୍ର ଲେଖି ଜଣାଇଛନ୍ତି କି ତାଙ୍କୁ 50% କମିଶନ ଦିଆଯିବା ପରେ ସେମାନଙ୍କୁ ପେମେଣ୍ଟ ଦିଆଯାଉଛି। ଏବଂ ତାକୁ ନେଇ ପ୍ରିୟଙ୍କା ଗାନ୍ଧୀ ନିଜ ପୋଷ୍ଟରେ କହିଥିଲେ ଯେ କର୍ଣ୍ଣାଟକରେ 40% କମିଶନ ବିଜେପି ସରକାର ଆଦାୟ କରୁଥିଲା ଏବଂ ମଧ୍ୟପ୍ରଦେଶରେ ଭାଜପା ନିଜ ରେକର୍ଡ ଭାଙ୍ଗି ଆଗକୁ ବଢ଼ିଛି। ଏଥିପାଇଁ କର୍ଣ୍ଣାଟକବାସୀ 40% କମିଶନ ସରକାରକୁ ଗାଦିରୁ ହଟାଇ ଦେଇଥିଲେ। ମଧ୍ୟପ୍ରଦେଶରେ ବି ଜନତା ଏହି ସରକାରକୁ ଗାଦିଚ୍ୟୁତ କରିବେ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବ। 2018ରେ ହୋଇଥିବା ମଧ୍ୟପ୍ରଦେଶ ନିର୍ବାଚନରେ କଂଗ୍ରେସ ଜିତିଥିଲା, କିନ୍ତୁ 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହାତ ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କର ସମର୍ଥକ ବିଧାୟକମାନେ ବିଜେପିରେ ସାମିଲ ହୋଇଥିଲେ ଏବଂ ମଧ୍ୟପ୍ରଦେଶର କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ତେବେ କଥା ହେଉଛି, ଏଠି କିଏ ବିନାଶ କାଳ ବିପରୀତ ବୁଦ୍ଧି କରୁଛି? ପ୍ରିୟଙ୍କାଙ୍କୁ ଡରି ବିଜେପି ଏଭଳି କରୁଛି ନା କଂଗ୍ରେସ ଜାଣିଶୁଣି କର୍ଣ୍ଣାଟକର ସମାନ ଗେମ୍ ମଧ୍ୟପ୍ରଦେଶରେ ଖେଳିବାକୁ ଯୋଜନା କରି ଏଭଳି ବୁଦ୍ଧି କରୁଛି? ଏହା ଉପରେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।